ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଘରୁ ବାହାରିବା ପୂର୍ବରୁ କାହିଁକି ଖାଆନ୍ତି ଦହି, ଜାଣନ୍ତୁ ଏହାର ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ମହତ୍ତ୍ୱ। ଆପଣ ଜାଣିଥିବେ ବା ଶୁଣିଥିବେ, ଘରୁ ବାହାରିବା ପୂର୍ବରୁ କିଛି ଶୁଭ କାମରେ ଯିବା ପୂର୍ବରୁ ଦହି ଏବଂ ଚିନି ଖାଇବା ଶୁଭ ବୋଲି କୁହାଯାଏ। ଏମିତି କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଏହି କଥାକୁ ମାନିନଥାନ୍ତି ଏବଂ ସର୍ବଦା ଘରୁ କୌଣସି କାମରେ ବାହାରିବା ଆଗରୁ ଦହି ଖାଇକି ହିଁ ବାହାରିଥାନ୍ତି କିଛି ଲୋକ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏହା କାହିଁକି କରାଯାଏ? ହିନ୍ଦୁ ଧର୍ମ ବା ସନାତନ ଧର୍ମରେ ସମସ୍ତଙ୍କୁ କାର୍ଯ୍ୟ କରିବା କିଛି ନିୟମ ମଧ୍ୟ ରହିଛି। ସେହି ନିୟମ ପଛରେ ଆଧ୍ୟାତ୍ମିକ ବୈଜ୍ଞାନିକ କାରଣ ମଧ୍ୟ ରହିଥାଏ। ଦହି ଖାଇବା ପଛରେ ମଧ୍ୟ ସେମିତି କିଛି କାରଣ ଅଛି, ଯାହା ଆଜି ଆପଣଙ୍କୁ ଏହି ଭିଡ଼ିଓରେ ମୁଁ କହିବି ବା ଜାଣିବାକୁ ପାଇବି। ଯଦି ଆମେ ଶାସ୍ତ୍ରୀୟ ମହତ୍ତ୍ୱ ଦେଖିବା, ହିନ୍ଦୁ ଧର୍ମରେ ଦହିକୁ ଅମୃତ କୁହାଯାଏ। କୌଣସି ଧର୍ମ କାର୍ଯ୍ୟ ହେଉ ବା ସେଥିରେ ପଞ୍ଚାମୃତ ତିଆରି କରାଯାଏ, ସେଥିରେ ଦହି ସହ ଦୁଗ୍ଧ, ଘିଅ, ମହୁ ଏବଂ ମିଶ୍ରି ବା ଚିନି ଆଦି 5ଟି ଅମୃତକୁ ନେଇ ତିଆରି କରାଯାଏ। ଏହିସବୁ ପଦାର୍ଥ ଆମ ଶରୀର ବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ସେଥିପାଇଁ ପଞ୍ଚାମୃତର ସେବନ କଲେ ସ୍ୱାସ୍ଥ୍ୟ ଭଲ ରହେ। ଏହାର ସେବନ ଦ୍ୱାରା ବ୍ୟକ୍ତି ଭିତରେ ସକାରାତ୍ମକ ଉର୍ଜାର ସଞ୍ଚାରଣ ହୁଏ, ଯାହା କୌଣସି କାମ କରିବା ଏବଂ ତାହା ସଫଳତାରେ ସହାୟକ ହୁଏ। ସେଥିପାଇଁ ଦହିକୁ ବହୁତ ଶୁଭ ପଦାର୍ଥ ବୋଲି କୁହାଯାଏ। କୌଣସି ଶ୍ରେଷ୍ଠ କାମ କରିବା ପୂର୍ବରୁ ଏହା ସେବନ କରିବା ଉଚିତ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଧଳା ରଙ୍ଗକୁ ଚନ୍ଦ୍ରର ପ୍ରତୀକ ବୋଲି କୁହାଯାଏ। ଚନ୍ଦ୍ରକୁ ମନର କାରକ ବୋଲି କୁହାଯାଏ। ଲୋକମାନ୍ୟତା ଅନୁସାରେ କୌଣସି କାମକୁ ଯିବା ଆଗରୁ କିଛି ଧଳା ଜିନିଷ ଖାଇକି ଗଲେ ସେହି କାମରେ ଏକାଗ୍ରତା ଆସିଥାଏ। ସେଥିପାଇଁ ଦହି ଖାଇବା ଶୁଭ ଅଟେ ବୋଲି କୁହାଯାଏ। ଶାସ୍ତ୍ର ବା ଜ୍ୟୋତିଷ ମତ ବ୍ୟତୀତ ଏହାର କିଛି ବୈଜ୍ଞାନିକ କାରଣ ମଧ୍ୟ ରହିଛି। ତାହା ହେଲା, ଦହି ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭଦାୟକ ଅଟେ। ଏହା ଏସିଡ଼ିଟି ଏବଂ ବଦହଜମୀରୁ ମୁକ୍ତି ଦେଇଥାଏ। ସେଥିପାଇଁ ଘରୁ ବାହାରିବା ଆଗରୁ ଏହାକୁ ଖାଇଲେ ଦିନସାରା ଆପଣଙ୍କୁ ଏସିଡ଼ିଟିରୁ ମୁକ୍ତ ରହିବେ। କେବଳ ପେଟ ଠିକ୍ ରହିବ ତାହା ନୁହେଁ, ଏଥିକୁ ଶରୀରକୁ ଏନର୍ଜି ମଧ୍ୟ ମିଳିଥାଏ, ଯାହାଦ୍ୱାରା ଆପଣ ଯଦି କେଉଁଠିକୁ ଯାଉଛନ୍ତି ତେବେ ଆପଣଙ୍କ ମନ ଉଲ୍ଲାସିତ ରହିବ। ଯଦି ମନ ଭଲ ରହିଲା ତେବେ ସମସ୍ତ କାମରେ ମନ ଲାଗିବ। ଦହି ଏବଂ ଚିନି, କେତେଥର ଦହି ଚିନି ଏକା ସହ ଖିଆଯାଏ। ଦହି ଖଟା, ଚିନି ମିଠା ହୋଇଥିବାରୁ ଖଟା ମିଠା ଖାଇବା ଦ୍ୱାରା ମନରୁ ଖରାପ ଭାବନା ଦୂର ହୋଇଥାଏ। ତ ଜାଣିଲେ ଘରୁ ବାହାରିବା ପୂର୍ବରୁ କାହିଁକି ଖାଆନ୍ତି ଦହି, ଜାଣନ୍ତୁ ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ମହତ୍ତ୍ୱ କ'ଣ ରହିଛି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।